କାଲି ଏଠି ଆଜ୍ଞା ତାଙ୍କ ପରିବାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଘର ଏଇଟା। ତାଙ୍କ ଘରେ ସିଏ ଅସୁସ୍ଥ, ତେଣୁ ତାଙ୍କ ବଡ଼ ପୁଅ, ବୋଉ ଆଉ ତାଙ୍କ ମିସେସ୍ ସବୁ ସମ୍ବଲପୁରରେ ରହନ୍ତି। ତାଙ୍କ ସାନ ପୁଅ ମଧ୍ୟ ଯଦି ଘରେ ରହନ୍ତିନି, ସିଏ ଭଦ୍ରକରେ ରହନ୍ତି। ଆଜି ସକାଳେ ତାଙ୍କର ବିଲ ଯେଉଁ ଜମି ଚାଷ କରିଥିଲେ, ସେ ଲୋକ ଫୋନ୍ କଲେ ଯେ ଆସିବା ପାଇଁ ଆଜି। ସେ ସାନ ପିଲା, ତାଙ୍କ ପୁଅ ଯିଏ ସାନ, ସେ ଆସିକି ଏଠାରେ ପହଞ୍ଚିକି ଯେତେବେଳେ କବାଟରେ ହାତ ମାଡ଼ ଦେଲା ବେଳକୁ କବାଟଟା ବାହାରି ପଡ଼ିଲା। ଦେଖିଲା ବେଳକୁ ତାଙ୍କର ଆଗରେ ସେ ଯେଉଁ ଗ୍ରିଲ୍ ଆଗଟା ଲଗେଇଥିଲେ, ସେଟା ଭାଙ୍ଗି ଯାଇଛି। ସାନ ପୁଅ ଆସିକି ଦେଖିଲେ ଯେ ଆଗର ଯେଉଁ ଗ୍ରିଲ୍ ଏଇଟା କଡ଼ିଟା ଭଙ୍ଗା ହେଇଛି, କବାଟ ଲକ୍ଟା ବି ଭଙ୍ଗା ହେଇଛି, ଚାବି ଭାଙ୍ଗିକି ପଡ଼ିଛି। ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ତାଙ୍କର କ'ଣ ସୁନା, ରୂପା, ଟଙ୍କା ନଗଦ କ୍ୟାସ୍ ରଖିଥିଲେ, ଏସବୁ ଚୋରି ହେଇଯାଇଛି। ଆଉ ସେ ପାଇଁ ସେ ବି ବର୍ତ୍ତମାନ ଥାନାକୁ ଯାଇଛନ୍ତି। ଇନକ୍ୱାରିରେ ଆମର ସୋସୋ ପୋଲିସ ଷ୍ଟେସନରୁ ପୋଲିସ ବି ଆସିଥିଲେ, ଡିଏସ୍ପି ମଧ୍ୟ ଆସିଥିଲେ ଇନକ୍ୱାରିରେ। ସେ ଇନକ୍ୱାରି କରି ଗଲେ, ମୁଁ ବି ଥିଲି ତାଙ୍କ ପାଖାପାଖି। ଏବେ ସାଇଣ୍ଟିଫିକ୍ ଟିମ୍ କେଉଁଝରରୁ ମଗେଇଛନ୍ତି, ସେମାନେ ଆସିବେ, ଆସି ଇନକ୍ୱାରି ପରେ ଯାହା ତଥ୍ୟ ସେମାନେ ହାସଲ କରିବେ ତାହା ଜଣାଇବେ। ଆଉ
Hallmark Ornaments, ସ୍ୱପ୍ନରୁ ସତ ଯାଏ।